ଆସୁଛି ମୌସୁମୀ, ବର୍ଷା ହେବ। ଦର୍ଶକ ବନ୍ଧୁ, ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛି ଓଡ଼ିଶା। ଏବେ ଗରମ ଅସମ୍ଭାଳ ହେଲାଣି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସଅଳ ଆସିବ। ହଁ, ମେ 27 ବେଳକୁ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ତେବେ ମୌସୁମୀ ପହଞ୍ଚିବାରେ 4 ଦିନ ଆଗୁଆ କିମ୍ବା ପଛୁଆ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଶନିବାର ଦିନ ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, ସହଳ ଆସିବ, ସ୍ୱାଭାବିକ ବର୍ଷା ରହିବ, ଟିକେ ଗରମରେ ବ୍ରେକ୍ ଲାଗିବ। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 18ରୁ 19 ଭିତରେ ଆଣ୍ଡାମାନ ସାଗର ଛୁଇଁଥାଏ, କିନ୍ତୁ ଜୁନ୍ 1 ବେଳକୁ କେରଳରେ ଭୂଖଣ୍ଡ ସ୍ପର୍ଶ କରିଥାଏ। କେବଳ କେରଳ ଛୁଇଁବା 10ରୁ 12 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ଅଗ୍ରସର ହୋଇଥାଏ। ପାଗ ଅନୁକୂଳ ଥିବାରୁ ବର୍ତ୍ତମାନ ପରିସ୍ଥିତିରେ ମୌସୁମୀ ବାୟୁ ଉତ୍ତର ଦିଗରେ ଅଗ୍ରସର ହେଉଛି। ମୌସୁମୀ ବାୟୁ ଅଗ୍ରସର ସମ୍ପର୍କରେ ପାଣିପାଗ ବିଭାଗ 6ଟି ମଡେଲ ତଥ୍ୟକୁ ନେଇ ଆକଳନ କରିଛି। ଉତ୍ତର ପଶ୍ଚିମ ଭାରତର ସର୍ବନିମ୍ନ ତାପମାତ୍ରା, ଦକ୍ଷିଣ ଦ୍ୱୀପପୁଞ୍ଜରେ ହୋଇଥିବା ପାକ୍ ମୌସୁମୀ ବର୍ଷାର ପରିମାଣ, ଆଉ ଏପଟେ ସମୁଦ୍ର ପତନରେ ଥିବା ବାୟୁମଣ୍ଡଳର ତାପମାତ୍ରା, ଉତ୍ତର ପୂର୍ବ ଭାରତ ମହାସାଗରରେ ପବନର ଗତିବିଧି ଆଦି ସଂଗୃହୀତ ତଥ୍ୟକୁ ଭିତ୍ତି କରି ମୌସୁମୀ ବାୟୁ ଆଗମନ ଉପରେ ପୂର୍ବାନୁମାନ କରାଯାଇଛି। ଏଥର ମେ 27 ବେଳକୁ ମୌସୁମୀ ଆସିବ, କେରଳ ଛୁଇଁବ। ଏଥର ଶୀଘ୍ର ଆସିବ, ସହଳ ଆସିବ, ସ୍ୱାଭାବିକ ବର୍ଷା ହେବ। ଏ ଗରମ ଗୁଳୁଗୁଳିରୁ ତ୍ରାହି ମିଳିବ, ବ୍ରେକ୍ ଲାଗିବ। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.